ଗତକାଲି ଦିନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲାର ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ସମ୍ମୁଖରୁ ରାୟଗଡ଼ା ଜିଲ୍ଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆସୁଥିବା ମହିଳା କର୍ମୀମାନେ ଯଥା ନଥିପତ୍ର ପରିଚାଳିକା, ବ୍ୟାଙ୍କ ମିତ୍ର, ଗୋଷ୍ଠୀ ସହାୟିକା ସାଙ୍ଗରେ ଶତାଧିକ ମହିଳା କର୍ମୀମାନେ ଜମା ହୋଇଥିଲେ। ହାତରେ ବ୍ୟାନର ଧରି ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ସଂଘ ଜିନ୍ଦାବାଦ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ମଧ୍ୟବିତ୍ତ ପରିବାର ମହାସଂଘର ସଭାପତି ଶ୍ରୀ ଖଗେଶ୍ୱର ସିଂ, କାର୍ଯ୍ୟକାରୀ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ସିଂ, ସମ୍ପାଦକ ଶ୍ରୀ ରମେଶ କିଲାନା, ଉପସଭାପତି ଶ୍ରୀ ସଲମାନ ରେଡ୍ଡି, ଆଡଭାଇଜର ଶ୍ରୀ ପ୍ରଳୟ ସାହୁ, ଅରୁଣ କୁମାର ଲେଙ୍କାଙ୍କ ସହ ଓଡ଼ିଶା ଜୀବିକା ମିଶନର ସଭାନେତ୍ରୀ ଶ୍ରୀମତୀ ରମ୍ଭା ତାଡ଼ିଙ୍ଗି, ଉପସଭାନେତ୍ରୀ ରୀତା ପେଦେଣ୍ଟି, ସମ୍ପାଦିକା ରଜନୀ ତାଡ଼ିଙ୍ଗି, ଉପସମ୍ପାଦିକା କସ୍ତୁରୀ କିଲାକା ଓ କୋଷାଧ୍ୟକ୍ଷ ରୀନା ପିଡ଼ିକା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ରାୟଗଡ଼ା ମୁଖ୍ୟ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଭିନ୍ନ ଭିନ୍ନ ସ୍ଲୋଗାନ ଦେଇ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ ମହାଶୟ ଗେଟ୍ ଫାଟକରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ମହାଶୟଙ୍କୁ ଶ୍ରୀମତୀ କମଳିନୀ ପଡ଼ିହାରୀ ବିପିଏମ୍ଙ୍କ ବିରୋଧରେ 29 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି କର୍ମୀମାନେ ଆଗରୁ ବହୁ ଥର ପଡ଼ିହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଡିପିଏମ୍, ପିଡି, ବିଡିଓ ରାୟଗଡ଼ାଙ୍କୁ ଜଣାଇଥିଲେ। ସେମାନେ ପଦକ୍ଷେପ ଗ୍ରହଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ପଡ଼ିହାରୀ ମ୍ୟାଡାମ ଏମାନଙ୍କ ବାହୁ ଛାୟାରେ ଲୁଚିଛନ୍ତି। ଅଧିକାରୀମାନେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା ନ କରି ତାଙ୍କୁ ସାହାଯ୍ୟ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଲିଖିତ ଭାବେ ଦେଇଥିବା 29 ଦଫା ଦାବିରୁ କିଛି ଗଣମାଧ୍ୟମରେ ପ୍ରକାଶିତ କରିଥିଲେ, ଯଥା: 1, ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା; 2, ମନଇଚ୍ଛାରେ ଚୟନ ଓ ବହିଷ୍କାର କରାଯିବା; 3, ଜାତିଆଣ ପଦକ୍ଷେପ କରି ଗାଳିଗୁଲଜ କରିବା; 3, ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା; 4, ପାରିଶ୍ରମିକ ପ୍ରାପ୍ୟ କମ୍ ଦେବା ଓ ତାହା ବି ଠିକ୍ ସମୟରେ ନ ଦେଇ ଗାଳିଗୁଲଜ କରିବା; 5, ଆମ୍ଭମାନଙ୍କୁ କୌଣସି କାମ ନ ଶିଖାଇବା; 6, ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ ଏସ୍ଏଚ୍ଜି ରେଜଲ୍ୟୁସନ୍ ଲେଖିବାକୁ ନ ଶିଖାଇବା; 7, ଜିପିଏଲ୍ଏଫ୍ ସିଏଲ୍ଏଫ୍ ବୈଠକ ଖାତା 6, 8, 10, 12 ମାସ ବିଳମ୍ବରେ ଦେବା ଓ ଏକାଥରେ ସବୁ ଲେଖିବାକୁ ତାଗିଦ କରିବା ଇତ୍ୟାଦି। ପୁଣି କହିଲେ, ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ଲୋକମାନଙ୍କୁ ସବୁ ଶିଖାଇବା ପାଇଁ। ଏହିପରି ଅଫିସରମାନେ ଶିଖାଇବା ବଦଳରେ ଆହୁରି ଅଧିକ ଅଶିକ୍ଷିତ କରିବା ଏହିପରି ଅଫିସରମାନେ ଶିଖାଇବା ବଦଳରେ ଆହୁରି ଅଧିକ ଅଶିକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ୍ଭମାନଙ୍କ ସହିବା ସୀମା ଅଧିକ ହୋଇଗଲା। ଆମ୍ଭେ ସରକାରଙ୍କୁ ଅର୍ଥାତ୍ ଜିଲ୍ଲାପାଳ ମହାଶୟଙ୍କୁ ଗୁହାରି କରୁଛୁ, ଆମ୍ଭମାନଙ୍କ ଉନ୍ନତି ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଅନୁରୋଧ ଏବଂ ଯଥାଶୀଘ୍ର ଶ୍ରୀମତୀ କମଳିନୀ ପଡ଼ିହାରୀଙ୍କୁ ବଦଳି କରି ଆମର ଭବିଷ୍ୟତ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ସମସ୍ତ କର୍ମୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।